ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 16 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଅନ୍ତର୍ଜାତୀୟ କ୍ରିକେଟରୁ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନାଙ୍କ ଅବସର। ଭାରତୀୟ କ୍ରିକେଟ ଦଳର ସବୁଠୁ ସଫଳତମ ଅଧିନାୟକ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଫିନିସର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଯାଦୁ, ୱିକେଟ୍ କିପିଂର କୌଶଳ ଆଉ ଅନ୍ତର୍ଜାତିକ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। ଧୋନି ଭାରତୀୟ କ୍ରିକେଟ ଦଳକୁ ଏକ ନୂଆ ଶିଖରରେ ପହଞ୍ଚାଇଥିଲେ ଓ ଯୁବ ଖେଳାଳିଙ୍କୁ ନେଇ ବିଶ୍ୱର ଶ୍ରେଷ୍ଠ ଦଳରେ ପରିଣତ କରାଇବାରେ ସକ୍ଷମ ହୋଇଥିଲେ। 1981 ମସିହା ଜୁଲାଇ 7 ତାରିଖରେ ଝାଡ଼ଖଣ୍ଡର ରାଞ୍ଚି, ତତ୍କାଳୀନ ବିହାରରେ ଜନ୍ମଗ୍ରହଣ କରିଥିବା ଧୋନି 39 ବର୍ଷ 39 ଦିନରେ ନିଜର ଅବସର ଘୋଷଣା କରିଛନ୍ତି। ଧୋନି 90ଟି ଟେଷ୍ଟ ମ୍ୟାଚ୍ରେ 144 ଇନିଂସ ଖେଳି 4876 ରନ୍ ସଂଗ୍ରହ କରିଛନ୍ତି। ସେହିପରି 350 ଦିନିକିଆ ଖେଳିବାରେ ରେକର୍ଡ ଧୋନିଙ୍କ ନାମରେ ରହିଛି। ସେ 297ଟି ଇନିଂସ ଖେଳି 10,773 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ଦିନିକିଆ ଆଭରେଜ 50.58 ଓ ସ୍କୋରିଂ ରେଟ୍ 87.56। ଦିନିକିଆରେ ତାଙ୍କର ସର୍ବାଧିକ ରନ୍ ହେଉଛି 183 ରନ୍। ତାଙ୍କ ନାମରେ 10ଟି ଶତକ ଏବଂ 73ଟି ଅର୍ଦ୍ଧଶତକ ରହିଛି। ଦିନିକିଆରେ ଧୋନି 229 ଛକା ଓ 826 ଚୌକା ମାରିଛନ୍ତି। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିବାର କିଛି ସମୟ ପରେ ଭାରତୀୟ ବିଶ୍ୱକପ୍ ବିଜେତା ଦଳର ଅନ୍ୟତମ ସଦସ୍ୟ ସୁରେଶ ରାଇନା ମଧ୍ୟ ତାଙ୍କର ପଥ ଅନୁସରଣ କରି ଅନ୍ତର୍ଜାତିକ କ୍ରିକେଟରୁ ବିଦାୟ ଘୋଷଣା କରିଛନ୍ତି। ନିଜ ଇନଷ୍ଟାଗ୍ରାମରେ ରାଇନା ଧୋନିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ, ଏସବୁ କିଛି ନୁହେଁ, କିନ୍ତୁ ଆପଣଙ୍କ ସାଥିରେ ଖେଳିବାର ଏକ ଶାନଦାର ଅନୁଭବ ରହିଥିଲା। ଗର୍ବର ସହ ଆପଣଙ୍କ ହୃଦୟ ସହିତ ଆପଣଙ୍କ ସହ ଚଲାପଥରେ ସାମିଲ ହେବାକୁ ଚାହୁଁଛି। ଧନ୍ୟବାଦ ଭାରତ, ଜୟ ହିନ୍ଦ। କରୋନା ଯୋଦ୍ଧାଙ୍କ ପାଇଁ ଆସିଗଲା ଏସି ଯୁକ୍ତ ପିପିଇ କିଟ୍। ଘଣ୍ଟା ଘଣ୍ଟା କାମ କରି ଆଉ ବେହୋସ ହେବେନି କରୋନା ଯୋଦ୍ଧା। ଯୋଦ୍ଧାଙ୍କ ପାଇଁ ଏସି ଯୁକ୍ତ ପିପିଇ କିଟ୍। ଝାଳରେ ଜୁଡୁବୁଡୁ ହେବେନି କି ଘଣ୍ଟା ଘଣ୍ଟା ପିପିଇ କିଟ୍ ପିନ୍ଧିବା ଦ୍ୱାରା ବେହୋସ ହେବେନି ଆଉ କରୋନା ଯୋଦ୍ଧା। ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ଯୋଦ୍ଧାଙ୍କୁ ସମସ୍ୟାରୁ ମୁକ୍ତି ଦେବା ପାଇଁ ମଧ୍ୟପ୍ରଦେଶ ଜବଲପୁରର ଜଣେ ଯୁବକ ତିଆରି କଲେ ଏୟାର କଣ୍ଡିସନ ପିପିଇ କିଟ୍। ଏହି ପିପିଇ କିଟ୍ ପିନ୍ଧି କରୋନା ୱାରିୟର ଶାନ୍ତିରେ କାମ କରିପାରିବେ। ସେପ୍ଟେମ୍ବରରୁ ଆରମ୍ଭ ହେବ କୋଭ୍ୟାକ୍ସିନର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣରେ ଉତ୍ସାହଜନକ ଫଳାଫଳ ମିଳିଛି। ଫଳରେ ଏହି ଟିକାକୁ ନେଇ ଆଶାର ସଞ୍ଚାର ହୋଇଛି। ଏବେ ଆସନ୍ତା ସେପ୍ଟେମ୍ବର ମାସରୁ ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ଏହି ଟିକାକୁ ପୁଣି ଥରେ ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଓ ଏହା କେତେକ ସୁରକ୍ଷିତ ତାହା ଯାଞ୍ଚ କରାଯିବ। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଝିଅଙ୍କ ବିବାହ ବୟସ ନେଇ ନିଷ୍ପତ୍ତି ନେବେ ସରକାର। ଝିଅଙ୍କର ବିବାହ ବୟସ ନେଇ ସରକାର ନିଷ୍ପତ୍ତି ଏଣିକି ନେବେ। 74ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, କରୋନା ସଙ୍କଟରୁ ମୁକୁଳିବା ପାଇଁ ଦେଶ ଏକକାଳୀନ ତିନିଟି ଟିକା ପରୀକ୍ଷା କରୁଛି। ବୈଜ୍ଞାନିକମାନଙ୍କ ଦ୍ୱାରା ଏହାକୁ ଲୋକଙ୍କୁ ଦେବାରେ ଯେତେବେଳେ ପରୀକ୍ଷା ପାଇଁ ସବୁଜ ସଂକେତ ମିଳିବ, ଏହା ଉତ୍ପାଦନ ହେବ। ଦେଶରେ ଜରୁରୀକାଳୀନ ଭିତ୍ତିରେ ଟିକା ପହଞ୍ଚାଇବା ନେଇ କାମ ହେବ। ସମସ୍ତଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଦେଶର ସମସ୍ତ ଲୋକଙ୍କୁ ଏବେ ମିଳିବ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଗର ବିବରଣୀ, ଔଷଧ ବିଷୟରେ ଆବଶ୍ୟକ ତଥ୍ୟ, ହସ୍ପିଟାଲ ଏବଂ ଔଷଧ ଦୋକାନର ତଥ୍ୟ ଆଦି ରହିବ। ଏହି ସ୍ମାର୍ଟ କାର୍ଡ ଦ୍ୱାରା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଜରେ ଲୋକଙ୍କୁ ଚିକିତ୍ସା ପ୍ରଦାନ କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହିପରି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରାଇଭର ସାଜିଲେ 5ଟି ସଚିବ ପାଣ୍ଡିଆନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଗତକାଲି ଦେଖିବାକୁ ମିଳିଛି ଏକ ନୂଆ ଘଟଣା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଆସିବା ବେଳେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଡ୍ରାଇଭର ସାଜିଛନ୍ତି। ରାଜ୍ୟ ଇତିହାସରେ ଏପରି ଘଟଣା ବିରଳ ଓ କୌଣସି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ ନିମନ୍ତେ ଗାଡ଼ି ଚଳାଇ ସମାବେଶ ସ୍ଥଳକୁ ଆଣିବା ପ୍ରଥମ ଘଟଣା। ଚୀନ ସହ ଉତ୍ତେଜନା ତେଜୁଥିବା ବେଳେ ତାଇୱାନକୁ 66ଟି F-16 ଲଢୁଆ ଜେଟ୍ ବିକ୍ରୟ କରିବ ଆମେରିକା। ଲକହିଡ୍ ମାର୍ଟିନ କର୍ପୋରେସନ ନିର୍ମିତ ସଦ୍ୟତମ ମଡେଲର 66ଟି F-16 ଲଢୁଆ ଜେଟ୍ ଖରିଦ କରିବାକୁ ତାଇୱାନ ବିଧିବଦ୍ଧ ଭାବେ ରାଜିନାମା ସ୍ୱାକ୍ଷର କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ଉତ୍ତେଜନା ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 1992ରେ ରାଷ୍ଟ୍ରପତି ଜର୍ଜ ଏଚ୍.ଡବ୍ଲ୍ୟୁ. ବୁଶ ତାଇୱାନ ନିମନ୍ତେ 150ଟି F-16 ଅନୁମୋଦନ କରିଥିଲେ। ତାପରଠାରୁ ଆମେରିକା ତାଇୱାନ ଦ୍ୱୀପକୁ ଅତ୍ୟାଧୁନିକ ଲଢୁଆ ଜେଟ୍ ବିକ୍ରୟ କରିବାରେ ଏହା ହେଉଛି ପ୍ରଥମ ଘଟଣା। ଏଥିନିମନ୍ତେ 62 ବିଲିୟନ ଡଲାର ରାଶି ଘୋଷିତ ହୋଇଥିବା କଥା ଶୁକ୍ରବାର ଦିନ ପେଣ୍ଟାଗନ କହିଛନ୍ତି। ବିକ୍ରୟ ଲାଗି ନିର୍ମାଣ ଚାଲିଥିବା 90ଟି ଜେଟ୍ 2026 ଶେଷ ବେଳକୁ ପ୍ରସ୍ତୁତ ହୋଇଯାଇଥିବ। ବାକି 24ଟି F-16 jet Morocco ଖରିଦ କରିବ ବୋଲି ଜଣାପଡ଼ିଛି।
ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସୁଛି ଅଭେଦ୍ୟ ଉଡ଼ାନ୍ତ କିଲା ଏୟାର ଇଣ୍ଡିଆ ୱାନ୍। ଚଳିତ ବର୍ଷ ଫେବୃଆରୀ 24 ଓ 25ରେ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା ଆମେରିକା ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହୃତ ହେଉଥିବା ଆମେରିକା ବାୟୁସେନାର ବିମାନ ଏୟାର ଫୋର୍ସ ୱାନ୍। ଆମେରିକାର ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହାର କରାଯାଉଥିବା ଏୟାର ଫୋର୍ସ ୱାନ୍ ବିଶ୍ୱର ଶକ୍ତିଶାଳୀ ବିମାନ ମଧ୍ୟରେ ଅନ୍ୟତମ ଅଟେ। ତେବେ ଏହାରି ମଧ୍ୟରେ ଭାରତ ମଧ୍ୟ ଆମେରିକାର ଏୟାର ଫୋର୍ସ ୱାନ୍ ସମକକ୍ଷ ଦୁଇଟି ବିମାନ ପାଇବାକୁ ଯାଉଛି, ଯେଉଁଥିରୁ ଗୋଟିଏ ଭାରତର ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଆଧୁନିକ ସୁରକ୍ଷା ବ୍ୟବସ୍ଥା ସହ ସଜ୍ଜିତ ଏହି ବିମାନରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟବହାର କରାଯିବ। ଏହି ବିମାନର ନାମ ଏୟାର ଇଣ୍ଡିଆ ୱାନ୍ ରଖାଯାଇଛି। ଏୟାର ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଭାରତ ଆମେରିକାଠାରୁ ଦୁଇଟି ବୋଇଂ 777 ବିମାନ କିଣିଛି। ଏହି ବିମାନର ମୂଲ୍ୟ 8458 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ବିମାନ ମଧ୍ୟରୁ ଗୋଟିଏ ଚଳିତ ମାସ ଅର୍ଥାତ୍ ଅଗଷ୍ଟରେ ଭାରତକୁ ମିଳିବ। ଏଥିନିମନ୍ତେ ଏୟାର ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ ଶୁକ୍ରବାର ଆମେରିକା ଯାଇଥିବା ଜଣାପଡ଼ିଛି। ଆୟକର ଦାଖଲ ବ୍ୟବସ୍ଥାରେ ଆସିଲା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଟ୍ରାନ୍ସପାରେଣ୍ଟ ଟ୍ରାଞ୍ଜାକ୍ସନ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଆଣିବା ନେଇ ଏକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଶ୍ରୀ ମୋଦି ଟ୍ରାନ୍ସପାରେଣ୍ଟ ଟ୍ରାଞ୍ଜାକ୍ସନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ନୂଆ ବ୍ୟବସ୍ଥା କର ଦାଖଲ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ସହ ଦୁର୍ନୀତିକୁ ମଧ୍ୟ ଅନେକ ପରିମାଣରେ ହ୍ରାସ କରିପାରିବ। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ, ଦେଶର ପ୍ରତ୍ୟେକ ନାଗରିକ ଏହି ନୂଆ କର ବ୍ୟବସ୍ଥା ବାବଦରେ ଜାଣି ରଖିବା ଉଚିତ, କାରଣ ଏହି ନୂଆ ବ୍ୟବସ୍ଥା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶର ଅଧିକାଂଶ ନାଗରିକମାନଙ୍କ ସହ ଜଡ଼ିତ। କର କାରବାରରେ ହେରଫେରକୁ ରୋକିବା ପାଇଁ ଏହି ନୂଆ ବ୍ୟବସ୍ଥାରେ ସମ୍ପତ୍ତି ବାବଦ କର, ଚିକିତ୍ସା, ଜୀବନ ବୀମା ପ୍ରିମିୟମ ଭରିବା, ବ୍ୟାପାର ଶ୍ରେଣୀ ଏୟାରଲାଇନ୍ସ ଯାତ୍ରା ଓ ହୋଟେଲ ବିଲ୍ ଆଦିକୁ ମଧ୍ୟ ସାମିଲ କରାଯାଇଛି। ପୁଣି ହୋଇପାରେ ସାଇବର ଆଟାକ୍, ସତର୍କ କଲା ଗୃହ ବିଭାଗର ସାଇବର ସିକ୍ୟୁରିଟି ସେଲ୍। ପୁଣି ହୋଇପାରେ ସାଇବର ଆଟାକ୍। କରୋନା କାଳରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ହଡପ ନେଇ କିଛି ହ୍ୟାକର ଚଳାଇଛନ୍ତି ମସୁଧା। ଏହାକୁ ନେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି Ministry of Home Affairs Cyber Security Twitter handle Cyber Dost। ଲୋକଙ୍କୁ ଫେକ୍ କଲ୍ ପ୍ରତି ସାବଧାନ ରହିବାକୁ ସତର୍କ କରାଯାଇଛି। ଫେସବୁକରେ କରୋନା ସମ୍ବନ୍ଧୀୟ କିଛି ପୋଷ୍ଟ କରୁଥିଲେ ସାବଧାନ, ବ୍ଲକ୍ ହୋଇଯିବ ଆକାଉଣ୍ଟ। ଯଦି ଆପଣ ଏବେ ଫେସବୁକରେ କରୋନା ଭାଇରସ ସମ୍ବନ୍ଧୀୟ କିଛି ପୋଷ୍ଟ କରୁଛନ୍ତି, ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଫେସବୁକ୍ ଏବେ କରୋନା ଭାଇରସ ସହ ଜଡ଼ିତ ଭୁଲ ସୂଚନା ଦେଉଥିବା ଆକାଉଣ୍ଟକୁ ବ୍ଲକ୍ କରିବା ଆରମ୍ଭ କରିଦେଇଛି। ନିକଟରେ ଫେସବୁକ୍ ଗୁଜବ ଭାଇରାଲ କରୁଥିବା ପ୍ରାୟ 70 ଲକ୍ଷ ଆକାଉଣ୍ଟକୁ ହଟାଇ ଦେଇଛି। ଏହା ବ୍ୟତୀତ ଫେସବୁକ୍ ଆତଙ୍କୀ ସଂଗଠନ ସହ ଜଡ଼ିତ ପ୍ରାୟ 87 ଲକ୍ଷ ପୋଷ୍ଟକୁ ବି ଡିଲିଟ୍ କରିଛି। ଫେସବୁକ୍ ମୁତାବକ, କମ୍ପାନୀ କଣ୍ଟେଣ୍ଟ ରିଭ୍ୟୁ କରିବା ପାଇଁ ଏବେ ଅଫିସ ରିଭ୍ୟୁ ତୁଳନାରେ ଅଟୋମେସନ ଟେକ୍ନିକର ବ୍ୟବହାର କରୁଛି। ଫେସବୁକର କହିବା ଅନୁସାରେ, କମ୍ପାନୀ ନିଜ ହେଟ୍ ସ୍ପିଚ୍ ପଲିସିକୁ ମଧ୍ୟ ଦ୍ରୁତ ଗତିରେ ପ୍ରଚାର ଆଣ୍ଡ ପ୍ରସାର କରୁଛି। ଫଳରେ ଭବିଷ୍ୟତରେ ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ସାବାଡ଼ କରାଯାଇପାରିବ। ସୁଶାନ୍ତ ସିଂ ରାଜପୁତଙ୍କୁ ମିଳିଲା କାଲିଫର୍ଣ୍ଣିଆ ଷ୍ଟେଟ୍ ଆସେମ୍ବଲିରୁ ସମ୍ମାନ, ଭଉଣୀ ସେୟାର କଲେ ଫଟୋ। ଦିବଂଗତ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ତାଙ୍କର ଫିଲ୍ମରେ ଯୋଗଦାନ ପାଇଁ କାଲିଫର୍ଣ୍ଣିଆ ଷ୍ଟେଟ୍ ଆସେମ୍ବଲି ବିଶେଷ ସମ୍ମାନ ପ୍ରଦାନ କରିଛନ୍ତି। ସୁଶାନ୍ତଙ୍କ ଆମେରିକାରେ ଥିବା ଭଉଣୀ ଶ୍ୱେତା ସିଂ ଏହି ସମ୍ମାନ ଗ୍ରହଣ କରିବା ସହ ଏହାର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଶ୍ୱେତା ତାଙ୍କ ଇନଷ୍ଟାଗ୍ରାମରେ, "ଭାରତର ସ୍ୱତନ୍ତ୍ରତା ଦିବସ ଅବସରରେ ମୋର ଭାଇଙ୍କୁ ସମାଜରେ ତାଙ୍କର ଅବଦାନ ପାଇଁ କାଲିଫର୍ଣ୍ଣିଆ ସମ୍ମାନ ଦେଇଛି। କାଲିଫର୍ଣ୍ଣିଆ, ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। କାଲିଫର୍ଣ୍ଣିଆ ଆମ ସହିତ କିଛି ଆଉ ଆପଣ।" ଏପରି ଲେଖି ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମାର ଶାନ୍ତି ପାଇଁ ବାବା ରାମଦେବ କଲେ ହୋମ ଯଜ୍ଞ, ସେୟାର କଲେ ଭିଡିଓ। ଯୋଗଗୁରୁ ବାବା ରାମଦେବ ସ୍ୱାଧୀନତା ଦିବସ ଅବସରରେ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ଜାରି କରିଛନ୍ତି। ଏହି ଭିଡିଓରେ ବାବା ରାମଦେବ ଯଜ୍ଞ କରୁଥିବା ଦେଖିବାକୁ ମିଳିଛି। ବାବା ରାମଦେବ କହିଛନ୍ତି, ଏହି ଯଜ୍ଞ ସେ ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମାର ଶାନ୍ତି ପାଇଁ କରିଛନ୍ତି। ଭିଡିଓ ସେୟାର କରି ରାମଦେବ କ୍ୟାପସନରେ ଲେଖିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ସହ କଥାବାର୍ତ୍ତା କରିଛନ୍ତି। ପରିବାରର ଦୁଃଖ ଶୁଣି ତାଙ୍କ ହୃଦୟ କାନ୍ଦି ଉଠିଥିଲା। ପତଞ୍ଜଳିରେ ସମସ୍ତେ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ରାମଦେବ କହିଛନ୍ତି, ଆମେ ଚାହୁଁଛୁ ସୁଶାନ୍ତ ଓ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଜିଓର ସ୍ୱତନ୍ତ୍ର ଅଫର, 5 ମାସ ପର୍ଯ୍ୟନ୍ତ ଏପରି ପାଇପାରିବେ ମାଗଣା ଡାଟା ଏବଂ କଲିଂ ସେବା। ସ୍ୱାଧୀନତା ଦିବସ ଅବସରରେ ରିଲାଏନ୍ସ ଜିଓ ଏକ ସ୍ୱତନ୍ତ୍ର ଅଫର ଜାରି କରିଛି। ଏହି ନୂତନ ଅଫର ଅନୁଯାୟୀ ଗ୍ରାହକମାନଙ୍କୁ ଜିଓ ଫାଇ 4G ବେତାର ହଟସ୍ପଟ କିଣିବା ପାଇଁ 5 ମାସ ପାଇଁ ମାଗଣା ଡାଟା ଏବଂ ଜିଓ ଟୁ ଜିଓ କଲ୍ ସେବା ମାଗଣାରେ ପାଇପାରିବେ। ଜିଓ ଫାଇ 4Gର ମୂଲ୍ୟ 1999 ଟଙ୍କା ରହିଛି। ଏହି ଅଫର ପାଇବା ପାଇଁ ଗ୍ରାହକଙ୍କୁ ସର୍ବପ୍ରଥମେ ଜିଓ ଫାଇ ପାଇଁ କୌଣସି ଏକ ବିଦ୍ୟମାନ ଯୋଜନା ନେବା ପାଇଁ ଆବଶ୍ୟକତା ପଡ଼ିବ।
ଥରେ ଆପଣ ରିଲାଏନ୍ସ ଡିଜିଟାଲ ଷ୍ଟୋରରୁ ଜିଓ ଫାଇ ହଟସ୍ପଟ୍ କିଣିବା ଏବଂ ଜିଓ ସିମ୍ ଆକ୍ଟିଭ୍ ହେବା ପରେ ଗ୍ରାହକମାନେ ଜିଓ ଫାଇ ପାଇଁ ଉପଲବ୍ଧ କୌଣସି ଏକ ଚୟନକୁ କରିପାରିବେ ଏବଂ ଡିଭାଇସ୍ ପାଇଁ ଏହାକୁ ଆକ୍ଟିଭ୍ କରିପାରିବେ। ଥରେ ଆକ୍ଟିଭ୍ ହୋଇଯାଇଥିବା ସିମ୍ ଡିଭାଇସ୍ରେ ପକାଇବା ପରେ ପ୍ଲାନ୍ ଏକ ଘଣ୍ଟା ପରେ ଆରମ୍ଭ ହୋଇଯିବ। ଏହି ପ୍ଲାନ୍ର ଆକ୍ଟିଭେସନ୍ ଷ୍ଟାଟସ୍ ମାଇ ଜିଓ ଆପ୍ ଜରିଆରେ ଚେକ୍ କରାଯାଇପାରିବ। ଏଥିସହ ଜିଓ ଫାଇ ଡିଭାଇସ୍କୁ କମ୍ପାନୀର ସାଇଟ୍ରୁ ଅନଲାଇନରେ କିଣାଯାଇପାରିବ। କମାଲ କରୁଛି ଗୁଞ୍ଜନ ସକ୍ସେନା, ଦେଶ ବାଦ ବିଦେଶରେ ବି ପ୍ରଥମ ନମ୍ବରରେ କରୁଛି ଟ୍ରେଣ୍ଡ। ଅଭିନେତ୍ରୀ ଜାହ୍ନବୀ କାପୁରଙ୍କ ଅଭିନୀତ ଗୁଞ୍ଜନ ସକ୍ସେନା ଦ କାର୍ଗିଲ ଗାର୍ଲ ନିକଟରେ ରିଲିଜ୍ ହୋଇଯାଇଛି। ଆଉ ମଧ୍ୟ ଓଟିଟି ପ୍ଲାଟଫର୍ମରେ ଏହି ଫିଲ୍ମ ଦେଶରେ ପ୍ରଥମ ନମ୍ବରରେ ଟ୍ରେଣ୍ଡ କରୁଛି। ଅନ୍ୟପକ୍ଷରେ ଏହି ସିନେମାଟିର ମୁଖ୍ୟ ଭୂମିକାରେ ଜଣେ ଷ୍ଟାର କିଡ୍ ଅଭିନୟ କରିଥିବାରୁ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରୁଛନ୍ତି। ଅର୍ଥାତ୍ ଏଯାବତ୍ ଯେତିକି ଲୋକ ଏହି ଫିଲ୍ମଟିକୁ ସମାଲୋଚନା କରିଛନ୍ତି, ତାଠାରୁ ଅଧିକ ଜଣ ଏହାର ଦର୍ଶକ ଅଛନ୍ତି। ଚେନ୍ନାଇରେ ହେବାକୁ ଥିବା ଅଭ୍ୟାସ ଶିବିରରେ ସାମିଲ ହେବେନି ତିନି ଭାରତୀୟ ଖେଳାଳି। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ଆଗାମୀ ଆଇପିଏଲ୍ ସିଜନ ନିମନ୍ତେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରସ୍ତୁତି ଆରମ୍ଭ କରିଛି। ଦୁବାଇ ଗସ୍ତ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳର ଏକ 6 ଦିନିଆ କ୍ୟାମ୍ପ ଚେନ୍ନାଇରେ ଆୟୋଜିତ ହେବ। ତେବେ ନିଜର ବ୍ୟକ୍ତିଗତ ସମସ୍ୟା ଯୋଗୁଁ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅଫ୍ ସ୍ପିନର ହରଭଜନ ସିଂ ଓ ଫାଷ୍ଟ ବୋଲର ଶାର୍ଦୁଲ ଠାକୁର ଏହି କ୍ୟାମ୍ପରେ ଯୋଗ ଦେଇପାରିବେ ନାହିଁ ବୋଲି ସୂଚନା ମିଳିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।